ତ ହ୍ୟାଲୋ ଫ୍ରେଣ୍ଡସ୍, ତୁମମାନଙ୍କୁ ସର୍ବପ୍ରଥମେ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ କ'ଣ ପଢ଼ିଥିଲେ ନା ଉତ୍କଳ ସମ୍ମିଳନୀର ଗଠନ ବା ଏବେ ଯେଉଁ ପଢ଼ିବା ଦ୍ୱିତୀୟ ପାଠ, କିନ୍ତୁ ତା ପୂର୍ବବର୍ତ୍ତୀ ପଢ଼ିଥିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନର ଓଡ଼ିଆ ଜାତୀୟତାର ବିକାଶ। ତେବେ ତାହାର ଆମେ 40ଟା ତ MCQ କରିଥିଲେ। ଏବେ ଏହି ପାଠର ବା ଆମେ ଯେଉଁ ଦେଖିବା ଦ୍ୱିତୀୟ ପାଠ ଉତ୍କଳ ସମ୍ମିଳନୀର ଗଠନ, ତାହାର ଆମେ 30ଟା MCQ କରିବା, ଯାହାକି ପରୀକ୍ଷାରେ ଆସିବ। ତେବେ ପିଲାମାନେ, ଚାଲ କ'ଣ କ'ଣ MCQ ସବୁ ଦେଇଛି ସେ ବିଷୟରେ ଆମେ ଆଲୋଚନା କରିବା। ଆଉ ଆଗକୁ ମଧ୍ୟ ତୁମକୁ କହୁ ରଖୁଛି ପିଲାମାନେ, ପ୍ରତ୍ୟେକ ଥରେ କିମ୍ବା 2 ଦିନ ଭିତରେ ତୁମମାନଙ୍କର ଏ ଯେଉଁ ପରୀକ୍ଷା, ଯେଉଁ SA 1 ହେବ ପରୀକ୍ଷା ପାଇଁ ଯେଉଁ MCQ preparation ଚାଲିଛି, ସେ MCQ preparation ପ୍ରତ୍ୟେକ ଥରେ କିମ୍ବା 2 ଦିନ ଭିତରେ ତୁମକୁ ଏ ଭିଡ଼ିଓ ମାଧ୍ୟମରେ ଉପଲବ୍ଧ ହେଇଯିବ। ତେଣୁ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଗାମୀ ଆସୁଥିବା ଭିଡ଼ିଓ ଯାହାର ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅ। ତ ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି ସେ ବିଷୟରେ ପ୍ରଥମେ ଦେଖ। ଦେଇଅଛି, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକର ଏକତ୍ରୀକରଣ ପାଇଁ କିଏ ଚେଷ୍ଟା ଜାରି ରଖିଥିଲେ? ତେଣୁ ପିଲାମାନେ, ପାଠ ନାଁ କ'ଣ ହେଲା ନା ଉତ୍କଳ ସମ୍ମିଳନୀର ଗଠନ। ଉତ୍କଳ ସମ୍ମିଳନୀ ମାନେ ଓଡ଼ିଶା ସମ୍ମିଳନୀ ବା ଆମ ଉତ୍କଳ, ତାର ଅର୍ଥ କ'ଣ, ତାର ପ୍ରତିଶବ୍ଦ କ'ଣ? ଓଡ଼ିଶା। ସେହିପରି କ'ଣ ହେବ ଦେଖ, ପ୍ରଥମ ଦେଲା କ'ଣ ନା ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକର ଏକତ୍ରୀକରଣ ପାଇଁ କିଏ ଚେଷ୍ଟା ଜାରି ରଖିଥିଲେ? ତେବେ ପିଲାମାନେ ଅପସନ୍ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ। ତେବେ ପିଲାମାନେ, ତୁମେ ଜାଣିଛ କୂଳବୃଦ୍ଧ, ଆମର ଓଡ଼ିଶା ଜାତିର କୂଳବୃଦ୍ଧ କିଏ? ମଧୁସୂଦନ ଦାସ, ଯିଏକି ସେ ଚେଷ୍ଟା କରିଥିଲେ। ତେଣୁ ସଠିକ୍ ଉତ୍ତରଟି କ'ଣ ହେବ ନା ଏ ମଧୁସୂଦନ ଦାସ। ସେହିପରି ପିଲାମାନେ ଦେଖ, 2 ନମ୍ବରଟା ଦେଲା, ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେଉଁଠାରେ ବସିଥିଲା? ଏହାର ଅର୍ଥ କ'ଣ ନା ଜାତୀୟ କଂଗ୍ରେସ ଯେଉଁ ତିଆରି ହେଇଥିଲା ତାର 2 ନମ୍ବର ଅଧିବେଶନ ବା ସଭାଟା କେଉଁଠାରେ ବସିଥିଲା? ଅପସନ୍ ଦେଲା ବମ୍ବେ, ବି ଚେନ୍ନାଇ, ସି କଲିକତା, ଡି ଦେଲା ଦିଲ୍ଲୀ। ତ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ ନା ଠିକ୍ ଉତ୍ତର ହେବ ସି କଲିକତା ବା ଆଧୁନିକ କୋଲକାତା। ସେହିପରି ପିଲାମାନେ ଏବେ ଦେଖ କ'ଣ ନା 3 ନମ୍ବରଟା ଦେଇଅଛି, ହରିହର ମର୍ଦ୍ଦରାଜ କେଉଁ ରାଜ୍ୟର ରାଜା ଥିଲେ? କିଏ ହରିହର ମର୍ଦ୍ଦରାଜ? ଅପସନ୍ ଦେଲା ଆଠଗଡ଼, ଢେଙ୍କାନାଳ, କନିକା ଏବଂ ଖଲିକୋଟ। ତ ପିଲାମାନେ, ଏହାର ଠିକ୍ ଉତ୍ତର ତୁମେମାନେ ଯଦି ପଢ଼ିଥିବ, ତେବେ ତୁମେମାନେ ଏ ୱାର୍ଡ଼ଟା ବା ପଏଣ୍ଟଟା ତୁମେମାନେ ଯାହାହେଲେ ମନେ ରଖିଥିବ। ତେବେ ଏହାର ଠିକ୍ ଉତ୍ତର ହେଲା କ'ଣ? ଡି ଖଲିକୋଟ। ସେହିପରି ଦେଖ, ଏବେ କ'ଣ ଦେଇଅଛି ନା ଗଞ୍ଜାମ ଜାତୀୟ ସଭାରେ କେଉଁ ବ୍ୟକ୍ତିକୁ କଟକରୁ ନିମନ୍ତ୍ରିତ ହୋଇଯାଇଥିଲେ? ଏ ଯେଉଁ ଆମର ଗଞ୍ଜାମରେ ଯେଉଁ ଜାତୀୟ ସଭା ହେଇଥିଲା, କେଉଁ ବ୍ୟକ୍ତି କଟକରୁ ନିମନ୍ତ୍ରିତ ହୋଇକି ଏଠାକୁ ଆସିଥିଲେ? ଅପସନ୍ ହେଲା ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଡି ରମାଦେବୀ। ତେବେ ପିଲାମାନେ, ଏହାର ମଧ୍ୟ ଠିକ୍ ଉତ୍ତର କ'ଣ ହେବ ନା ଆମର ସେ କୂଳ ପୁରୋହିତ ବା କୂଳବୃଦ୍ଧ ପୁରୋହିତ ମଧୁସୂଦନ ଦାସ। ସେହିପରି ଏବେ ଦେଖ କ'ଣ ଦେଇଅଛି, 5 ନମ୍ବରଟା କ'ଣ ଦେଇଅଛି? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ପାଇଁ ଗଠିତ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ କିଏ ଥିଲେ? ତ ପିଲାମାନେ ଏବେ ଦେଖ କ'ଣ ଦେଇଅଛି ନା ଉତ୍କଳ ଯେଉଁ ସମ୍ମିଳନୀ ହେଲା, ସେ ଯେଉଁ ଫାଷ୍ଟ ଅଧିବେଶନରେ କିଏ ସେଠାରେ ଅଧ୍ୟକ୍ଷ ହୋଇଥିଲେ? ଅପସନ୍ ଦେଲା ମଧୁସୂଦନ ଦାସ, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ସେହିପରି ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ସେହିପରି ବିଶ୍ୱନାଥ ବେବର୍ତ୍ତା। ତେବେ ପିଲାମାନେ, ଏହାର ଠିକ୍ ଉତ୍ତରଟା ହେବ ସି ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ସେହିପରି 6 ନମ୍ବର ଦେଖ କ'ଣ ଦେଇଅଛି, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନର ସମସ୍ତ କାର୍ଯ୍ୟ କେଉଁ ଭାଷାରେ ପରିଚାଳିତ ହୋଇଥିଲା? ଯେଉଁ ଉତ୍କଳ ସମ୍ମିଳନୀ ଯେଉଁ ପ୍ରଥମ ଆମେ ଦେଖିଲେ ଅଧ୍ୟକ୍ଷ କିଏ ଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ସିଏ ଯେଉଁ ଅଧିବେଶନ ହେଇଥିଲା, ସେ ଭାଷାରେ କେତେଟା ନିୟମ ବା କେତେଟା କ'ଣ ବର୍ଣ୍ଣନା କରାଯାଇଥିଲା, ସେ ବିଷୟରେ କେଉଁ ଭାଷାରେ ପରିଚାଳିତ ହୋଇଥିଲା? ଅପସନ୍ ଦେଲା ଏ ଓଡ଼ିଆ, ସେହିପରି ବି ହିନ୍ଦୀ, ତାପରେ ଦେଲା ସି ସଂସ୍କୃତ, ଡି ଇଂରାଜୀ। ତେବେ ପିଲାମାନେ, ଏହା ଏକ ସରଳ ପ୍ରଶ୍ନ। ତେବେ ଯେହେତୁ ଉତ୍କଳ ସମ୍ମିଳନୀ ହୋଇଥିଲା, ତେବେ ଭାଷା ମଧ୍ୟ କ'ଣ ହେବ? ଆମର ମାତୃଭାଷା ଓଡ଼ିଆ। ତେବେ ଠିକ୍ ଉତ୍ତର ହେଲା ଏ ଓଡ଼ିଆ। ସେହିପରି 7 ନମ୍ବରଟା ଦେଖ କ'ଣ ଦେଲା ନା ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? ତା ଅର୍ଥ 10 ନମ୍ବର ଅଧିବେଶନ କେବେ ହୋଇଥିଲା? ଅପସନ୍ 1912 ଏପ୍ରିଲ 6, 1914 ଡିସେମ୍ବର 26, 1916 ମାର୍ଚ୍ଚ 13, 1918 ଡିସେମ୍ବର 14। ତ ପିଲାମାନେ, ଏହାର ଠିକ୍ ଉତ୍ତର କ'ଣ ହେବ? ଉତ୍ତରଟି ହେବ 1914 ଡିସେମ୍ବର 26 ତାରିଖରେ ହୋଇଥିଲା। ସେହିପରି ଏବେ 8 ନମ୍ବରଟି ଦେଖ କ'ଣ ଦେଇଅଛି, 1918 ମସିହା ଡିସେମ୍ବରରେ ଉତ୍କଳ ସମ୍ମିଳନୀର ଏକ ସ୍ୱତନ୍ତ୍ର ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କେବେ ଦେଲା ନା 1918 ମସିହାରେ ଡିସେମ୍ବର ମାସରେ ଉତ୍କଳ ସମ୍ମିଳନୀର ଏକ ସ୍ୱତନ୍ତ୍ର ଅଧିବେଶନ କେଉଁଠାରେ ହେଇଥିଲା ପଚାରିଛି ସେଇ। ତେଣୁ ଅପସନ୍ ଦେଲା ବ୍ରହ୍ମପୁର, କଟକ, ବାଲେଶ୍ୱର, ପାରଳାଖେମୁଣ୍ଡି। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର କ'ଣ ହେବ ନା ବି କଟକ ହେବ। ସେହିପରି ଏବେ ଦେଖ ଆଉ କ'ଣ ଦେଖିବା ନା 9 ନମ୍ବରଟି ଦେଖ କ'ଣ ଦେଇଅଛି, ଉତ୍କଳ ସମ୍ମିଳନୀର ପୁନର୍ବାର କେବେ ସଂଗଠିତ ହୋଇଥିଲା? ଉତ୍କଳ ସମ୍ମିଳନୀ ପୁଣିବାରେ ଆଉ ପୁଣି ଥରେ ଆଉ ଥରେ କେବେ ସଂଗଠିତ ଥିଲା, ମାନେ ପୁଣି ଥରେ କେବେ ଆଉ ଥରେ ସେ ସଭା ଅନୁଷ୍ଠିତ ହୋଇଥିଲା। ଅପସନ୍ ଦେଲା 1916 ମସିହା, 1919 ମସିହା, 1924 ମସିହା, ସେପରି ଡି ଦେଲା 1931 ମସିହା। ତ ପିଲାମାନେ, ଏହାର ଠିକ୍ ଉତ୍ତର ହେବ 1924 ମସିହାରେ ସଂଗଠିତ ହୋଇଥିଲା। ତ ପିଲାମାନେ, ଏବେ 9 ନମ୍ବର ପରେ 10 ନମ୍ବର ଦେଖ କ'ଣ ଦେଇଛି। ମଧୁସୂଦନ ଦାସ କେବେ ପ୍ରାଣତ୍ୟାଗ କରିଥିଲେ? ତ ପିଲାମାନେ, ଅପସନ୍ ଗୁଡ଼ିକ ଦେଲା 1934 ଫେବୃଆରୀ 4, 1934 ଏପ୍ରିଲ 13, 1936 ମାର୍ଚ୍ଚ 14, 1936 ଏପ୍ରିଲ 14। ତ ପିଲାମାନେ, ତୁମେ ଜାଣିଛ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାକୁ 2 ବର୍ଷ ଥିଲା ସେ ମୃତ୍ୟୁବରଣ କରିଥିଲେ। ତେବେ ପିଲାମାନେ, କେତେ ହେବ ଆର ଉତ୍ତର? ଆର ଉତ୍ତର ହେବ 1934 ଫେବୃଆରୀ 4 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ତେବେ ପିଲାମାନେ, ଏବେ ଓଡ଼ିଶାର ସ୍ୱତନ୍ତ୍ରକୁ ନେଇ ଗୋଟେ ପ୍ରଶ୍ନ। ସେ ପ୍ରଶ୍ନଟି ହେଲା, ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଜନ୍ମ ନେଲା? ତେବେ ପିଲାମାନେ, ତୁମେ ଜାଣିଛ ଆମେ ପ୍ରତିବର୍ଷ ଏପ୍ରିଲ 1 ତାରିଖରେ କ'ଣ ପାଳନ କରୁଛେ ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଯେଉଁ ଗଠିତ ହେଲା ତାକୁ ଆମେ ସେଲିବ୍ରେସନ୍ କରୁଛେ। ତେବେ ଅପସନ୍ ଗୁଡ଼ିକ ମଧ୍ୟ ଦେଖିନେବା ଚାଲ, କ'ଣ ଦେଇଅଛି ନା 1936 ଫେବୃଆରୀ 3, 1936 ଏପ୍ରିଲ 1, 1936 ଜୁନ୍ 14, 1936 ଅଗଷ୍ଟ 15। ତେବେ ପିଲାମାନେ, ଏବେ ଦେଖ କ'ଣ ନା ଫେବୃଆରୀ 3, ଏପ୍ରିଲ 1, ଜୁନ୍ 14, ଅଗଷ୍ଟ 15। ତ ମୁଁ କହିଥିଲି କେଉଁ ମାସରେ ହେଉଛି? ଏପ୍ରିଲ 1। ତେବେ ମସିହା କେବେ ନା ବି 1936 ଏପ୍ରିଲ 1 ହେବ ଏହାର ଠିକ୍ ଉତ୍ତର। ସେହିପରିକା ଏବେ ଦେଖ 12 ନମ୍ବର କ'ଣ ଦେଇଅଛି। ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ ନାମର କ'ଣ? ତମେ ଭାରତର ପଢ଼ିଲ ରାଜନୈତିକ ଅନୁଷ୍ଠାନ ନାମ କ'ଣ, ସେପରି ଓଡ଼ିଶାର ପ୍ରଥମ କ'ଣ ହେବ? ତେବେ ଅପସନ୍ ଗୁଡ଼ିକ ଦେଖ, ଓଡ଼ିଶା ପ୍ରଦେଶ କଂଗ୍ରେସ, ସେହିପରି ଦେଲା ଗଞ୍ଜାମ ଜାତୀୟ ସମିତି, ଉତ୍କଳ ସଭା, ଉତ୍କଳର ସମ୍ମିଳନୀ। ତେବେ ପିଲାମାନେ, ଏହାର ମଧ୍ୟ ଗୋଟେ ସରଳ ପ୍ରଶ୍ନ ଏହା। ତେବେ ତୁମେ ଜାଣିଛ ଆମ ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ ନାମ ହେଲା ଉତ୍କଳ ସଭା। ସି ହେଲା ଏହାର ସଠିକ ଉତ୍ତର। ସେହିପରି 13 ନମ୍ବର ଏବେ ଦେଖ କ'ଣ ଦେଇଅଛି ନା ଗଞ୍ଜାମ ଜାତୀୟ ସମିତିର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ଆମ ଗଞ୍ଜାମ ଜାତୀୟ ସମିତି ଯେଉଁ ତିଆରି ହେଇଥିଲା ତାର ଫାଷ୍ଟ ଅଧିବେଶନ ବା ସଭାଟା କେଉଁଠାରେ ବସିଥିଲା? ଅପସନ୍ ଗୁଡ଼ିକ ଦେଲା ଗଞ୍ଜା, ପାରଳାଖେମୁଣ୍ଡି, ବ୍ରହ୍ମପୁର, ଡି ଭଞ୍ଜନଗର। ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ ତୁମେମାନେ କହିପାରିବ? ତେବେ ଚାଲ, ସଠିକ ଉତ୍ତର ହେବ ସି ବ୍ରହ୍ମପୁର, ଯେଉଁଠିକି ଆମର ପ୍ରଥମ ଅଧିବେଶନ ବସିଥିଲା। ତେବେ ପିଲାମାନେ, ଏବେ 14 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଅଛି। କିଶୋର ଚନ୍ଦ୍ର ହରିଚନ୍ଦନ କେଉଁ ଗଡ଼ଜାତ ରାଜ୍ୟର ରାଜା ଥିଲେ? ଅପସନ୍ ଦେଲା ଆଠଗଡ଼, ତାଳଚେର, ଢେଙ୍କାନାଳ, କେନ୍ଦୁଝର। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ହେବ ବି, ସରି ପିଲାମାନେ, ଏହାର ଠିକ୍ ଉତ୍ତର ହେବ ବି ତାଳଚେର ହେବ ଏହାର ଠିକ୍ ଉତ୍ତର। ସେପରିକା ଏବେ ଦେଖ କ'ଣ ଦେଲା ନା 15 ନମ୍ବର ଦେଲା, ଉତ୍କଳ ସମ୍ମିଳନୀ ତରଫରୁ ମଧୁସୂଦନ ଦାସ ମଣ୍ଟେଗୁ ଚେମ୍ସଫୋର୍ଡ଼ରୁ କେବେ ଏକ ଦାବିପତ୍ର ଦେଇଥିଲେ? କ'ଣ ପ୍ରଶ୍ନଟି ପୁଣି ଥରେ ଶୁଣ। ଉତ୍କଳ ସମ୍ମିଳନୀ ତରଫରୁ ମଧୁସୂଦନ ଦାସ ମଣ୍ଟେଗୁ ଚେମ୍ସଫୋର୍ଡ଼ଙ୍କୁ କେବେ ଏକ ଦାବିପତ୍ର ଦେଇଥିଲେ? ମାନେ ଉତ୍କଳ ସମ୍ମିଳନୀ ଯେଉଁ ହେଲା, ଆମ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଆମ ପୁରୋହିତ ବା କୁଳବୁଦ୍ଧ ପୁରୋହିତ ମଧୁସୂଦନ ଦାସ, ଯିଏକି ଓଡ଼ିଶାକୁ ଏକାଠି କରିବାକୁ ଚେଷ୍ଟା କରିଥିଲେ, ଗଡ଼ଜାତ ରାଜ୍ୟମାନଙ୍କୁ ମଧ୍ୟ ଚେଷ୍ଟା କରିଥିଲେ, ଯିଏକି ନିଜର ଶେଷ ଜୀବନରେ ମଧ୍ୟ ବୃଦ୍ଧ ହେଲା ପରେ ମଧ୍ୟ ନିଜର ମା ଓଡ଼ିଶା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ, ସେ କେବେ ମଣ୍ଟେଗୁ ଚେମ୍ସଫୋର୍ଡ଼କୁ ଏକ ଦାବିପତ୍ର ଦେଇଥିଲେ? ଅପସନ୍ ହେଲା 1917 ଡିସେମ୍ବର 11, 1918 ଜାନୁଆରୀ 26, 1919 ମାର୍ଚ୍ଚ 16 ଏବଂ ଡି 1920 ଏପ୍ରିଲ 1। ତ ପିଲାମାନେ, ଏହାର ଠିକ୍ ଉତ୍ତର ହେବ 1917 ଡିସେମ୍ବର 11 ତାରିଖରେ ସେ ମଣ୍ଟେଗୁ ଚେମ୍ସଫୋର୍ଡ଼କୁ ଏକ ଦାବିପତ୍ର ଦେଇଥିଲେ। ସେପରିକା ପିଲେ, ଏବେ ଦେଖ 16 ନମ୍ବର ଦେଖ କ'ଣ ଦେଇଅଛି ନା ମଧୁସୂଦନ ଦାସ କାହିଁକି ଉତ୍କଳ ସମ୍ମିଳନୀ ସହ ସମ୍ପର୍କ ତୁଟାଇ ଦେଇଥିଲେ? କ'ଣ ପାଇଁ ସେ ଉତ୍କଳ ସମ୍ମିଳନୀ ସହ ନିଜର ସମ୍ପର୍କ ତୁଟାଇ ଦେଇଥିଲେ? ଅପସନ୍ ହେଲା ସଭ୍ୟଙ୍କ ସହ ମତଭେଦ ହେବାରୁ, ଅସୁସ୍ଥତା କାରଣରୁ, ଲୋକଙ୍କ ସହଯୋଗ କରୁନଥିବାରୁ, ଡି ଦେଲା ସମ୍ମିଳନୀ କଂଗ୍ରେସର ଲକ୍ଷ୍ୟ ଆଦର୍ଶ ଗ୍ରହଣ କରିନଥିବାରୁ। ତ ପିଲାମାନେ, ଏହାର କ'ଣ ଠିକ୍ ଉତ୍ତର? ତୁମେ ଅନୁମାନ କର, ଭଲରେ ଠିକ୍ ଭାବେ ସେ ଅନୁମାନ କର କ'ଣ ହେବ ଚାରିଟା ଅପସନ୍ ଭିତରୁ। ଡିକୁ ଦେଖ କ'ଣ ଦେଇଛି ନା ସମ୍ମିଳନୀ କଂଗ୍ରେସର ଲକ୍ଷ୍ୟ ଆଦର୍ଶକୁ ଗ୍ରହଣ କରିନଥିବାରୁ। ତା ଅର୍ଥ କ'ଣ? ଯେଉଁ ଉତ୍କଳ ସମ୍ମିଳନୀ ହେଇଥିଲା ସେ କଂଗ୍ରେସ ସହିତ ମତଭେଦ କରିଥିଲା, ତେଣୁକରି ମଧୁସୂଦନ ଦାସ କ'ଣ କରିଥିଲେ ନା ଉତ୍କଳ ସମ୍ମିଳନୀ ସହିତ ନିଜ ସମ୍ପର୍କ ତୁଟାଇ ଦେଇଥିଲେ। ତେଣୁ ଅପସନ୍ ଡି ହେବ ଆର ସଠିକ୍ ଉତ୍ତର। ତ ପିଲାମାନେ, ଏବେ 17 ନମ୍ବର ଦେଖ, ପୁରା ସହଜ କୋଶ୍ଚିନ୍ଟି ଦେଇଅଛି। ଏ କୋଶ୍ଚିନ୍ଟିକୁ ଆମେ ଆଗରୁ ମଧ୍ୟ ଡିସ୍କସନ୍ କରିନେଇଅଛେ। ତେବେ କ'ଣ ଦେଇଅଛି? ତୁମ ବିଦ୍ୟାଳୟରେ ଉତ୍କଳ ଦିବସ କେବେ ପାଳନ କରାଯାଏ? ତୁମ ଯେଉଁ ସ୍କୁଲରେ ଉତ୍କଳ ଦିବସ କେବେ ପାଳନ କରାଯାଏ?
କ'ଣ ଦେଲା ନା ଜାନୁଆରୀ 1, ଜାନୁଆରୀ 26, ଏପ୍ରିଲ 1, ଅଗଷ୍ଟ 15। ତେବେ ଆମେ କ'ଣ ଡିସ୍କସନ୍ କରିଥିଲେ ନା 1936 ଏପ୍ରିଲ 1। ତେଣୁ ଏପ୍ରିଲ 1 ହେବ ଆର ଠିକ୍ ଉତ୍ତର ସି। ସେହିପରିକା ଏବେ 18 ନମ୍ବର ଦେଖିଦିଅ, କ'ଣ ଦେଇଅଛି ନା 1925 ମସିହାରେ କଟକଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ସେ କ'ଣ କହିଲା ନା 1925 ମସିହାରେ କଟକରେ ଉତ୍କଳ ସମ୍ମିଳନୀ ହୋଇଥିଲା, ସେ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଅପସନ୍ ଦେଲା ମଧୁସୂଦନ ଦାସ, ବି ଦେଲା କଳ୍ପତରୁ ଦାସ, ସି ଦେଲା ଗୋପବନ୍ଧୁ ଦାସ, ଡି ଦେଲା ହରିହର ଦାସ। ତେଣୁ ଏହାର ସଠିକ୍ ଉତ୍ତର ହେବ ବି କଳ୍ପତରୁ ଦାସ। ସେହିପରି 19 ନମ୍ବର ଦେଖ କ'ଣ ଦେଇଅଛି ନା ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ତେଣୁ ଅପସନ୍ ଗୁଡ଼ିକ ସେ କ'ଣ କ'ଣ ଦେଲା ଦେଖ। ଏ ଦେଲା ମଧୁସୂଦନ ଦାସ, ବି ଦେଲା ଶ୍ରୀରାମଚନ୍ଦ୍ର ଭଞ୍ଜ, ସି ଦେଲା କିଶୋର ଚନ୍ଦ୍ର ହରିଚନ୍ଦନ, ଡି ଦେଲା ବିକ୍ରମ ଦେବ ବର୍ମା। ତେବେ ଏହାର ଠିକ୍ ଉତ୍ତର କ'ଣ ହେବ? ଠିକ୍ ଉତ୍ତର ହେବ ଡି ବିକ୍ରମ ଦେବ ବର୍ମା। ସେହିପରି ପିଲାମାନେ, 19 ପରେ ଏବେ 20 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି ନା ଉତ୍କଳ ସଭା କେବେ ଗଠିତ ହୋଇଥିଲା? ଯେଉଁ ଉତ୍କଳ ସଭା ବିଷୟରେ ଆମେ ଆଲୋଚନା କରୁଥିଲେ, ସେ ସଭା ପ୍ରଥମ ଥର କେବେ ତିଆରି ହୋଇଥିଲା? ଅପସନ୍ ଦେଲା 1878 ମସିହା, ସେପରି ବି ଦେଲା 1882 ମସିହା, ସି 1886, ଡି ଦେଲା 1890 ମସିହା। ତେବେ ତୁମେମାନେ ଯଦି ପାଠଟିକୁ ପଢ଼ିଥିବ ମନ ଧ୍ୟାନ ଦେଇକି, ତେବେ ସେ ପଢ଼ା ଭିତରେ ତୁମେ ଅନୁମାନ କରିଦେବ କେଉଁଟା ଠିକ୍ ହେବ ନା ବି 1882 ମସିହାର ଠିକ୍ ଉତ୍ତରଟି ହେବ। ସେହିପରି ଆଉ କ'ଣ ଦେଲା ନା 21 ଦେଲା, ବଙ୍ଗ ଜାତୀୟ ସଭା କାହା ନେତୃତ୍ୱରେ ଗଠିତ ହୋଇଥିଲା? ଆର ଅପସନ୍ ଗୁଡ଼ିକ ମନେ ରଖ, ସୁରେନ୍ଦ୍ରନାଥ ବାନାର୍ଜୀ, ବି ଚିତ୍ତରଞ୍ଜନ ଦାସ, ସି ସୁଭାଷ ଚନ୍ଦ୍ର ବୋଷ, ଡି ଦେଲା କାଳୀପଦ ବାନାର୍ଜୀ। କ'ଣ ଦେଲା ନା ବଙ୍ଗ ଜାତୀୟ ସଭା ଯେହେତୁ ଦେଇଛି, ଆର ଠିକ୍ ଉତ୍ତର ହେବ ସୁରେନ୍ଦ୍ରନାଥ ବାନାର୍ଜୀ। ସେହିପରିକା 22 ନମ୍ବର ପ୍ରଶ୍ନ ଚାଲଟି ଦେଖିବା କ'ଣ ଦେଇଅଛି। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଆମେ ଦଶମ ପଢ଼ିଲେ, ଅଷ୍ଟମ ପଢ଼ିଲେ, ସେହିପରି ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଏବେ ଦେଲା କିଏ ସଭାପତିତ୍ୱ କରିଥିଲେ? ଅପସନ୍ ପିଲେ କ'ଣ କ'ଣ ମନ ଦେଇ ଶୁଣ। ଅପସନ୍ ଦେଲା ମଧୁସୂଦନ ଦାସ, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ସି ଦେଲା ଶ୍ରୀରାମଚନ୍ଦ୍ର ଭଞ୍ଜ, ଡି ଦେଲା ହରିହର ମର୍ଦ୍ଦରାଜ। ସେପରି ଅପସନ୍ ଗୁଡ଼ିକ ଭିତରୁ କେଉଁଟି ଠିକ୍ ହେବ ନା ସି ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଏହାର ସଠିକ୍ ଉତ୍ତର। କାରଣ ମଧୁସୂଦନ ଦାସଙ୍କ ପରେ ସେ ମଧ୍ୟ କ'ଣ ନା ଓଡ଼ିଶାକୁ ଏକତ୍ରୀକରଣ କରିବା ପାଇଁ ଚେଷ୍ଟା କରିଥିଲେ। ସେପରି ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ମଧ୍ୟ ଚେଷ୍ଟା କରିଥିଲେ। ସେପରିକା ଆଉ କ'ଣ ଦେଖ ପ୍ରଶ୍ନ ନା 23 ନମ୍ବର ଦେଲା, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କେତେ ଜଣ ଗଡ଼ଜାତ ରାଜା ଯୋଗ ଦେଇଥିଲେ? ଯେଉଁ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ସଭାପତିତ୍ୱ ବିଷୟରେ ଜାଣିଲେ, ସେ ସଭାପତିତ୍ୱ ସହିତ ସେ ପ୍ରଥମ ଅଧିବେଶନରେ କେତେ ଜଣ ଗଡ଼ଜାତ ରାଜା ଆମର ଯୋଗ ଦେଇଥିଲେ? ଅପସନ୍ ଗୁଡ଼ିକ ହେଲା 25 ଜଣ, 27 ଜଣ, 30 ଜଣ, 36 ଜଣ। ତ ପିଲାମାନେ ଠିକ୍ ଉତ୍ତରଟି କ'ଣ ହେବ ନା ସି, ସରି ପିଲାମାନେ ପୁଣି ଥରେ ଆଉ ଥରେ କ'ଣ ହେବ ନା ସି 30 ଜଣ ହେବ। ସେହିପରି 24 ନମ୍ବର କ'ଣ ଦେଲା ଦେଖ, 1903 ମସିହା ଜାତୀୟ କଂଗ୍ରେସ ଅଧିବେଶନ କେଉଁଠାରେ ବସିଥିଲା? ଅପସନ୍ ଗୁଡ଼ିକ ଦେଲା କ'ଣ କ'ଣ ନା କଲିକତା, ମାନ୍ଦ୍ରାଜ, ବମ୍ବେ, ନାଗପୁର। ସେହିପରି ସଠିକ୍ ଉତ୍ତରଟା କ'ଣ ହେବ ନା 1903 ମସିହାରେ ଯେଉଁ ଜାତୀୟ କଂଗ୍ରେସ ଅଧିବେଶନ ହୋଇଥିଲା ସେଇଟା କେଉଁଠି ବସିଥିଲା ନା ମାନ୍ଦ୍ରାଜରେ ବସିଥିଲା। ତେଣୁ ବି ହେବ ଏହାର ଠିକ୍ ଉତ୍ତର। ସେହିପରି 25 ନମ୍ବର ଦେଲା କ'ଣ ନା ବୈକୁଣ୍ଠନାଥ ଦେ ବାହାଦୁର କେଉଁ ରାଜ୍ୟର ରାଜା ଥିଲେ? ଅପସନ୍ ଦେଲା ଢେଙ୍କାନାଳ, ବାଲେଶ୍ୱର, ତାଳଚେର, ଆଠଗଡ଼। ଏହାର ଠିକ୍ ଉତ୍ତରଟି କ'ଣ ହେବ ନା ବୈକୁଣ୍ଠନାଥ ଦେ ବାହାଦୁର ବାଲେଶ୍ୱର ରାଜ୍ୟର ବା ବାଲେଶ୍ୱର ଜିଲ୍ଲାର ସେ ରାଜା ଥିଲେ। ସେହିପରି 26 ନମ୍ବରଟି କ'ଣ ଦେଇଛି ଦେଖିଲ, କ'ଣ ଦେଇଅଛି ନା ଉତ୍କଳ ସଭାର ଶେଷ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଏ ଉତ୍କଳ ସଭାର ପ୍ରଥମ ଦଶମ ଯେଉଁ ପଢ଼ିଲେ ତାର ଶେଷ ଅଧିବେଶନରେ ଏବେ କିଏ ସଭାପତିତ୍ୱ କରିଥିଲେ? ଅପସନ୍ ଦେଲା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ବିଶ୍ୱନାଥ ବେବର୍ତ୍ତା, ଗୋପବନ୍ଧୁ ଦାସ, ସେହିପରି ମଧୁସୂଦନ ଦାସ। ତ ପିଲାମାନେ ଏଇଟା ମଧ୍ୟ ଗୋଟେ ନର୍ମାଲ କୋଶ୍ଚିନ୍, ତେବେ ମଧ୍ୟ ଏହାର ଠିକ୍ ଉତ୍ତର ହେବ ଆମର କୁଳପୁରୋହିତ ମଧୁସୂଦନ ଦାସ ହିଁ ତାର ଶେଷ ଅଧିବେଶନରେ ଯୋଗ ବା ସଭାପତିତ୍ୱ କରିଥିଲେ। ସେହିପରିକା ଏବେ ଦେଖ 27 ନମ୍ବର କ'ଣ ଦେଇଅଛି ନା ଗଞ୍ଜାମ ଜାତୀୟ ସମିତି କାହା ପ୍ରେରଣାରେ ଗଠିତ ଥିଲା? ସେପରି ବିଭିନ୍ନ ଜାତୀୟ ସମିତି ପଢ଼ିଲେ, ସେପରି ଗଞ୍ଜାମରେ ଯେଉଁ ତିଆରି ହେଇଥିଲା ଗଞ୍ଜାମ ଜାତୀୟ ସମିତି ସେ କାହା ପ୍ରେରଣାରେ ତିଆରି ହୋଇଥିଲା ବା ଆମର ଏଠି ଗୋଟେ ରାଜା ଥିଲେ, ସେ ରାଜାଙ୍କ ନାଁ କ'ଣ ପିଲାମାନେ ଦେଖିବା। ଅପସନ୍ ଗୁଡ଼ିକ ହେଲା କ'ଣ ଦେଖିନିଅ ନା ଧନୁର୍ଜୟ ନାରାୟଣ ଭଞ୍ଜଦେଓ, ଶ୍ରୀରାମଚନ୍ଦ୍ର ଭଞ୍ଜ, ବିଶ୍ୱନାଥ ବେବର୍ତ୍ତା, 27 ଦେଲା କ'ଣ ନା ଡି ହରିହର ମର୍ଦ୍ଦରାଜ। ତ ପିଲାମାନେ ଏହାର ଠିକ୍ ଉତ୍ତରଟି କ'ଣ ହେବ ଠିକ୍ ଉତ୍ତରଟି ହେବ ଡି, ହରିହର ମର୍ଦ୍ଦରାଜଙ୍କ ଦ୍ୱାରା ବା ତାଙ୍କ ପ୍ରେରଣାରେ ଗଠିତ ହୋଇଥିଲା। ସେହିପରିକା 28 ନମ୍ବର କ'ଣ ଦେଇଅଛି ନା ଗଞ୍ଜାମ ଜାତୀୟ ସଭାରେ କିଏ ଅଧ୍ୟକ୍ଷତା କରିଥିଲେ? ଅପସନ୍ ଗୁଡ଼ିକ ହେଲା ମଧୁସୂଦନ ଦାସ, ବି ଦେଲା ଗଜପତି କୃଷ୍ଣଚନ୍ଦ୍ର ଦେବ, ସି ଦେଲା ହରିହର ମର୍ଦ୍ଦରାଜ, ଡି ଦେଲା ଶ୍ୟାମସୁନ୍ଦର ରାଜଗୁରୁ। ତ ପିଲାମାନେ, ଏହାର ମଧ୍ୟ ଠିକ୍ ଉତ୍ତର କ'ଣ ହେବ ନା ଏହାର ଠିକ୍ ଉତ୍ତର ହେବ ଡି, ଶ୍ୟାମସୁନ୍ଦର ରାଜଗୁରୁ। ସେହିପରିକା 29 ନମ୍ବର କ'ଣ ଦେଲା ଦେଖ ପିଲାମାନେ, ଗଞ୍ଜାମ ଜାତୀୟ ସମିତି କେବେ ଗଠିତ ହୋଇଥିଲା? ଏ ଯେଉଁ ଗଞ୍ଜାମ ଜାତୀୟ ସମିତି ବିଷୟରେ ଯଦି ଦେଖିବା, ସେଇଟା କେବେ ତିଆରି ହେଇଥିଲା? କ'ଣ ନା 1897 ମସିହା, ବି 1903 ମସିହା, ସି 1911 ମସିହା, ଡି ଦେଲା 1917 ମସିହା। ତ ପିଲାମାନେ, ଏହାର ଠିକ୍ ଉତ୍ତର କ'ଣ ହେବ? ଠିକ୍ ଉତ୍ତର ହେବ 1903 ମସିହାରେ ଗଠିତ ହୋଇଥିଲା। ତ ପିଲାମାନେ, ଏବେ 30 ନମ୍ବର ପ୍ରଶ୍ନଟି ଦେଖ କ'ଣ ଦେଇଅଛି। ଉତ୍କଳ ସମ୍ମିଳନୀର ମୋଟ କେତୋଟି ଅଧିବେଶନ ବସିଥିଲା? ଯେଉଁ ଉତ୍କଳ ସମ୍ମିଳନୀ ବିଷୟରେ ଆଲୋଚନା କଲେ, ସେ ସମ୍ମିଳନୀର ମୋଟ କେତେ ଥର ସେ ଅଧିବେଶନ ହୋଇଥିଲା? ଆମେ ଶେଷ ଅଧିବେଶନ ଦେଖିଲେ, ସେହିପରି କେତେଟା ସେ ଅଧିବେଶନ ହେଇଥିଲା? କ'ଣ କ'ଣ ଅପସନ୍ ଦେଲା 16ଟି, ସେହିପରି ଦେଲା 14ଟି, ସେହିପରି ଦେଲା 12ଟି, ସେହିପରି ଦେଲା 10ଟି। ତେଣୁ ଠିକ୍ ଉତ୍ତରଟି ହେବ 16ଟି ଅଧିବେଶନ ମୋଟରେ ହୋଇଥିଲା। ତେଣୁ ପିଲାମାନେ, ତୁମମାନଙ୍କୁ ମୁଁ ଭୁଲରେ MCQ 30ଟା ବୋଲି କହିଦେଇଥିଲି, କିନ୍ତୁ ପ୍ରକୃତ ସେ 35ଟା ଥିଲା। ସେ କହିଲା ବେଳେ ଟିକେ ଭୁଲ ହେଇଗଲା। ତ ପିଲାମାନେ, ଚାଲ ସେ ଆଉ 5ଟା ଯେଉଁ MCQ ଅତିରିକ୍ତ ଆମେ ଟିକେ ଡିସ୍କସନ୍ କରିଦେବା। ତ ପିଲାମାନେ, 31 ନମ୍ବର କ'ଣ ଦେଇଅଛି ନା ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ କେଉଁଠାରେ ବସିଥିଲା? ଯେଉଁ ଅଷ୍ଟମ ନମ୍ବର ବା 8 ନମ୍ବର ଯେଉଁ ଅଧିବେଶନ ହେଇଥିଲା, ସେ ଅଧିବେଶନ ନା ଆମର କେଉଁଠାରେ ହେଇଥିଲା? ତ ପିଲାମାନେ, ଅପସନ୍ ଦେଲା କଟକ, ପୁରୀ, ବ୍ରହ୍ମପୁର, ଭୁବନେଶ୍ୱର। ତ ପିଲାମାନେ, ଅଷ୍ଟମ ଅଧିବେଶନ ଯେହେତୁ ପଚାରିଛି, ଏହାର ସଠିକ୍ ଉତ୍ତର ହେବ ଶ୍ରୀ ସି, ବ୍ରହ୍ମପୁର ହେବ ଠିକ୍ ଉତ୍ତର। ସେହିପରି 32 ନମ୍ବର ଦେଖ କ'ଣ ଦେଲା ନା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ବସିଥିଲା? ଯେଉଁ ଉତ୍କଳ ସମ୍ମିଳନୀ, ଉତ୍କଳ ସଭାର ଦେଖିଲେ, ସେପରି ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ବସିଥିଲା? ତେବେ ଅପସନ୍ ଦେଲା 1903 ମାର୍ଚ୍ଚ 13, 1903 ଏପ୍ରିଲ 14, 1903 ଅଗଷ୍ଟ 15, ଡି ଦେଲା 1903 ଡିସେମ୍ବର 30। ତେବେ ପିଲାମାନେ, ଅନୁମାନ କରିପାରୁଥିବ, ଅପସନ୍ 1903 ଡିସେମ୍ବର 30, ଯେଉଁଟାକି ଡି ଅପସନ୍, ସେଇଟା ହେବ ଆମର ଠିକ୍ ଉତ୍ତର। ସେହିପରି ପିଲାମାନେ, 33 ନମ୍ବର ଦେଖ କ'ଣ ଦେଇଅଛି ନା ମୋତିଲାଲ ବୋଷ କେଉଁ ସମ୍ବାଦପତ୍ରର ସମ୍ପାଦକ ଥିଲେ? ଅପସନ୍ ଦେଲା ସମାଜ, ପ୍ରଜାତନ୍ତ୍ର, ଷ୍ଟେଟ୍ସମ୍ୟାନ୍, ଅମୃତ ବଜାର ପତ୍ରିକା। ତେଣୁ ତୁମେମାନେ ପ୍ରଶ୍ନ ଦେଖ, ମୋତିଲାଲ ବୋଷ ଦେଇଛି, ତେଣୁ ମୋତିଲାଲ ବୋଷ ତ ସମାଜ ହେବନି କି ପ୍ରଜାତନ୍ତ୍ର ମଧ୍ୟ ହେବନି, କାରଣ ଏମାନଙ୍କର ସମ୍ପାଦକ ଅଲଗା ଅଲଗା। ସେମିତି ଷ୍ଟେଟ୍ସମ୍ୟାନ୍ର ମଧ୍ୟ ସମ୍ପାଦକ ଅଲଗା। ତେଣୁ ଏହାର ଠିକ୍ ଉତ୍ତର କ'ଣ ହେବ ନା ଠିକ୍ ଉତ୍ତର ହେବ ଡି, ଅମୃତ ବଜାରର ସମ୍ପାଦକ ଥିଲେ। ସେହିପରି 34 ନମ୍ବର ଦେଇଅଛି, ଉତ୍କଳ ସମ୍ମିଳନୀର ଶେଷ ବୈଠକ କେବେ ବସିଥିଲା? ଅପସନ୍ 1934 ଏପ୍ରିଲ 1 13, 1934 ଜୁନ୍ 23, 1935 ଫେବୃଆରୀ 11, 1935 ମାର୍ଚ୍ଚ 4। ତ ପିଲାମାନେ, ଠିକ୍ ଉତ୍ତର ହେବ 1935 ଫେବୃଆରୀ 11 ବା ସିଟା ହେବ ଆର ଠିକ୍ ଉତ୍ତର। ସେହିପରି ଏବେ ଦେଖ ଶେଷ ପ୍ରଶ୍ନ 35 ନମ୍ବର ପ୍ରଶ୍ନଟିକୁ ମନ ଦେଇ ଶୁଣ, ଏବଂ ଏବେ ଯେତିକି ପ୍ରଶ୍ନ ଆମେ ଆଲୋଚନା କଲେ ତାକୁ ପୁଣି ଥରେ ତୁମେ ଟିକେ ସ୍କିପ୍ କରିକି କିମ୍ବା ତାକୁ କ'ଣ କରିକି ନା ତାକୁ ଓଭରଲୁକ୍ କରିକି ତୁମେମାନେ ଦେଖିପାରିବ। ସେପରିକି ଆଗକୁ ଆସୁଥିବା ତୁମର ଆଗକୁ ଇଂଲିଶ ମଧ୍ୟ ଆସିବ, ସେହିପରି MLର କେତେ ଗୁଡ଼ିଏ ଆସିବ ନୂଆ ନୂଆ ପାଠ, ଯେଉଁଟାକି FA 1ରେ ହେଇଥିଲା ବନ୍ଦେ ଉତ୍କଳ ଜନନୀ, ତାର ତ ମୁଁ ତୁମମାନଙ୍କୁ କ'ଣ ଦେଇଥିଲି ନା ଭିଡ଼ିଓଟା ଦେଇଥିଲି, ତା ସହିତ ଅଭ୍ୟାସ ପ୍ରଶ୍ନ ଦେଇଥିଲି, ସରଳାର୍ଥ ଦେଇଥିଲି, ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଭିଡ଼ିଓରେ ଡିସ୍କ୍ରିପସନ୍ କରାଯାଇଥିଲା, ମେନସନ୍ କରାଯାଇଥିଲା। ସେପରି ଏବେ ଖାଲି MCQ ଆସିବ ତୁମମାନଙ୍କର ସାହିତ୍ୟର ଆଉ ଲାଇଫ୍ ସାଇନ୍ସ, ସେହିପରି ଫିଜିକାଲ୍ ସାଇନ୍ସ, ସେହିପରି ଏବେ ଜିଓଗ୍ରାଫିର ମଧ୍ୟ ଆସିବ। ତେବେ ତୁମମାନ ରାଜନୀତିର ମଧ୍ୟ ଦେଇଥିଲି ଗୋଟିଏ MCQ, ଯେଉଁଟାକି 30ଟା ନା 35ଟା MCQ ଥିଲା। ତ ପିଲାମାନେ, ସେ MCQ ଯା ତୁମେ ଦେଖ, ଯଦି ଦରକାର ହୁଏ ତୁମମାନଙ୍କୁ ଲଙ୍ଗ୍ କୋଶ୍ଚିନ୍, ତେବେ କମେଣ୍ଟରେ ମୋତେ କେଉଁ ଲଙ୍ଗ୍ କୋଶ୍ଚିନ୍ ତୁମକୁ ଦରକାର ତାହା ମଧ୍ୟ କହିବ। ତାହା ସହିତ ତୁମମାନଙ୍କୁ କିଛି ନୋଟ୍ ଦରକାର ମଧ୍ୟ କହିବ, ମୁଁ ତୁମମାନଙ୍କୁ PDF ଆକାରରେ ଦେବି। ଆଉ ଯଦି ତୁମମାନେ କହିବ, ତେବେ ତୁମମାନଙ୍କର ପ୍ରତ୍ୟେକ ପ୍ରତ୍ୟେକ ସେଟ୍ ଆମେ କ'ଣ କରିବା ନା ଆଲୋଚନା କରିବା। ସେ ସେଟ୍ ଗୁଡ଼ାଏ ଗୁଡ଼ାଏ ସେଟ୍କୁ ଆମେ କ'ଣ କରିବା ନା ସେ ଭିଡ଼ିଓ ମାନେ ଭିଡ଼ିଓ ମାଧ୍ୟମରେ ତାକୁ ଆଲୋଚନା କରିବା ଆଉ ଡିସ୍କସନ୍ ମଧ୍ୟ ନିଜ ନିଜ ଭିତରେ କରିବା। ତ ପିଲାମାନେ, ଏ ଯେଉଁ S1 ପରୀକ୍ଷା ହେଉଛି, ମନ ଦେଇକି ତାକୁ ପଢ଼। S1 ପରେ ତୁମେମାନେ SA2 exam ଦେବ, ଯାହାର ମାର୍କ ଦୁଇଟା ଯାକ କାଲକୁଲେଟ୍ ହେଇକି ତୁମମାନଙ୍କ ରେଜଲ୍ଟ ବାହାରିବ, ନତବା ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ ମଧ୍ୟ କଣ୍ଡକ୍ଟ ହେବ। ତେଣୁ ପିଲାମାନେ ମନ ଧ୍ୟାନ ଦେଇକରି S1 exam ଦେଖ। ତୁମର ବିଏଡ଼୍ କୋଶ୍ଚିନ୍ ମଧ୍ୟ ଦେଖୁଥ ପିଲାମାନେ, କାରଣ MCQ question 20 mark ପ୍ରତ୍ୟେକ ସବଜେକ୍ଟର ଆସିବାକୁ ଅଛି। ତେଣୁ ଏବେ ଦେଖ, 35 ନମ୍ବରଟା କ'ଣ ଦେଖିବା ପିଲାମାନେ ନା, ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରିଦେଲା? ଅପସନ୍ ଦେଲା କଟକ, ବ୍ରହ୍ମପୁର, ଚକ୍ରଧରପୁର, ପୁରୀ। ପୁଣି ଥରେ ପ୍ରଶ୍ନ ନା, ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ କଂଗ୍ରେସର ଲକ୍ଷ୍ୟ ଆଦର୍ଶ ଗ୍ରହଣ କରିନେଲା? ଅପସନ୍ ଦେଲା କଟକ, ବ୍ରହ୍ମପୁର, ଚକ୍ରଧରପୁର, ପୁରୀ। ସେହିପରି ଏହାର ସଠିକ୍ ଉତ୍ତର ହେବ ଚକ୍ରଧରପୁର ହେବ ଠିକ୍ ଉତ୍ତର, ସି ହେବ ଠିକ୍ ଉତ୍ତର। ତ ପିଲାମାନେ, ପୁଣି ଥରେ କହି ରଖୁଛି, 35 ନମ୍ବର ଯେଉଁ ଆମେ ଡିସ୍କସନ୍ କଲେ, ତାକୁ ପୁଣି ଥରେ ତୁମେ ରିଭିଜନ୍ କରିନିଅ। ଆଉ ଆଗକୁ ଆସୁଥିବା ଭିଡ଼ିଓ ମଧ୍ୟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କରିକି ଆଗକୁ ଯେଉଁ ଭିଡ଼ିଓ ଆସୁଛି, କେବଳ ସେ ଭିଡ଼ିଓ ଯାକୁ ଦେଖୁଥାଅ। MCQ ମଧ୍ୟ ଡିସ୍କସନ୍ କରିବା, ଦରକାର ହେଲେ ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ପିଲାମାନେ ଆମେ ଡିସ୍କସନ୍ କରିବା। କେଉଁ କେଉଁ ଲଙ୍ଗ୍ କୋଶ୍ଚିନ୍ ପରୀକ୍ଷାରେ ଆସିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ରହିଲି, ଧନ୍ୟବାଦ।